ତହସିଲଦାର ପାରଳାଖେମୁଣ୍ଡି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଅଛି। ଏବେ ସ୍କ୍ୱାଡ଼ ଆମର ଡ୍ୟୁଟି ବି ଅଛି। ତ ଆମକୁ ନିର୍ଦ୍ଦେଶ ମିଳିଥିଲା ଆଉ କଲେକ୍ଟର ସାର୍ଙ୍କର କି ପାରଳାଖେମୁଣ୍ଡିର ଜାଗିଲି ସାହିରେ ସେଇଠି କ'ଣ ମଦର ଗୋଟେ ବହୁତ ବଡ଼ ରାକେଟ୍ ଚାଲିଥିଲା। ତ ସେଇଟାକୁ ଆଜି ସକ୍ସେସଫୁଲି ଠାବ କରାହେଇଛି। ଆଉ ସେଇଥିରେ ଆମର ଅବକାରୀ ନିରୀକ୍ଷକ ଶ୍ରୀ ପଦ୍ମଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପନିରୀକ୍ଷକ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଉପନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା ତଥା ବିଭାଗୀୟ ଅନ୍ୟ କର୍ମଚାରୀମାନେ ମିଶି ଅଚାନକ ପାରଳାଖେମୁଣ୍ଡି ଜାଗିଲି ସାହିରେ ଅବକାରୀ ଚଢ଼ଉ କରିଥିଲେ, ଯେଉଁଥିରେ 5 ଜଣ ଠାବ ହେଇଛନ୍ତି ଆଉ ତାଙ୍କ ପାଖରୁ 230 ଲିଟର ଦେଶୀ ମହୁଲି ମିଳିଥିଲା।
ମହୁଲି ମଧ୍ୟ ମିଳିଥିଲା। ଆଚ୍ଛା ସାର୍, କେଉଁଠୁ କେଉଁଠି ସେମାନେ ଆଣୁଥିଲେ, କେଉଁଠି ରନ୍ଧା ହେଉଥିଲା, ତାର କ'ଣ କିଛି?
ସେମିତି ତାଙ୍କର ଏଇଟା ରନ୍ଧା ହେଇକି ତାଙ୍କୁ ଟ୍ରାନ୍ସପୋର୍ଟ କରାହେଉଥିଲା ଆଉ ତାପରେ ସେମାନେ ସେଇଟାକୁ ବିକ୍ରି କରୁଥିଲେ। ଆଉ ଏଇଟା ବହୁତ ଦିନ ହେଲାଣି, ଆନ୍ଧ୍ରରୁ ଲୋକମାନେ ବି ମଧ୍ୟ ଆସିକିନା ଏଇଟା ଗୋଟେ ରାକେଟଟା ଚାଲିଥିଲା, ଯେଉଁଟାକି ଆମେ ସକ୍ସେସଫୁଲି ଏଇଟାକୁ ଠାବ କରିବାକୁ ପାରିଲୁ। ଆଉ
ଆଚ୍ଛା ମ୍ୟାଡ଼ାମ୍, ଲକଡାଉନ୍ ପିରିୟଡ଼ରେ କେମିତି ସେମାନେ?
ଲକଡାଉନ୍ ପିରିୟଡ଼ରେ ଆମର ଚାରି ପାଞ୍ଚ ଜାଗାରେ ଆମର ଅଲରେଡ଼ି ଅଛି, ନାକା ପଏଣ୍ଟସ୍ ଅଛି। ବଟ୍ ମାନେ ସେମାନେ ବିଲ ଦେଇକି, ବିଲ ବାଡ଼ ଦେଇକିନା କି କୌଣସି ପ୍ରକାର ଗୋଟେ ଆମର ଇଏ ଦେଖିକିନା, ଲୁପହୋଲ୍ ଦେଖିକିନା ସେମାନେ ଆସିବାକୁ ଚେଷ୍ଟା କରୁଥିଲେ। ଆମେ ବହୁତ ତାଙ୍କ ଉପରେ ଇଏ କରିଥିଲୁ, କଣ୍ଟ୍ରୋଲ୍ ସାଜିଥିଲୁ, ବଟ୍ ଫିର୍ ବି ସେମାନେ ସମ୍ the other we ସେମାନେ ଆସୁଥିଲେ। ଆଉ ସେଇଟାକୁ ଆମେ ଯେହେତୁ ମେନ୍ ଆମର ଯେଉଁଥିପାଇଁ ଆସୁଥିଲେ, ସେଇଟା ଯେହେତୁ ଟ୍ରାକ୍ ହେଇଗଲା, ସୋ I think କି ଆଉ ଆନ୍ଧ୍ର ଭିଜିଟର୍ସକୁ ଆମେ ଆଉ ଏଣ୍ଟରଟେନ୍ କରି।